ଆମ ଝିଅ ପ୍ରତି ଅବିଚାର ହବାରୁ ସ୍କୁଲ ସାର୍, ପିଟି ମାଷ୍ଟର ଆମ ଝିଅକୁ ଖରାପ ବ୍ୟବହାର କରିଛି। ଆମକୁ ନ୍ୟାୟ ଦରକାର। ସେ ଆମ ସ୍କୁଲରେ ଟୋଟାଲ ଏଠି ରହିବ ନାହିଁ। ଆମେ ତାକୁ ରଖେଇ ଦବୁନା। 4 ଦିନ ହେଲାଣି ଆମକୁ ଆଜି କାଲି ଆଜି କାଲି ଏମିତି କରୁଛି।
କୋଉଠିକା ମାଷ୍ଟର ସେ?
ମାଷ୍ଟର କୋଚାବନ୍ଧ।
ତା ନାଁ କ'ଣ?
ତା ନାଁ ହଉଛି ବିଭୂତି ସ୍ୱାଇଁ।
ପଦାରେ ପଡ଼ିଲା ଖେଳ ସାର୍ଙ୍କ ପ୍ରେମ ନିଶା। ଇନଷ୍ଟାଗ୍ରାମରେ ଅଷ୍ଟମ ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ କରି ଗୁରୁ ଶିଷ୍ୟ ସମ୍ପର୍କରେ ଲଗାଇଲେ କଳଙ୍କ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତର ମଙ୍ଗଳପୁର ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ଖେଳ ଶିକ୍ଷକ ବିଭୂତି ସ୍ୱାଇଁ ସେହି ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ଫୋନ୍ରେ ପ୍ରେମ ନିବେଦନ କରିବା ସହ ଏନେଇ କାହାକୁ ନ ଜଣାଇବା ପାଇଁ ଧମକ ଦେଇଥିଲେ। ଏନେଇ ଛାତ୍ରୀଙ୍କ ପରିବାର ଲୋକ ଜାଣିବା ପରେ ଶିକ୍ଷକ ଜଣକ କେଉଁଠି ଆତ୍ମଗୋପନ କରିଛନ୍ତି। ଏହାପରେ ଛାତ୍ରୀଙ୍କ ପରିବାର ଲୋକେ ଏବଂ ଅନ୍ୟ ଅଭିଭାବକମାନେ ଥାନାରେ ଏତଲା ଦେବା ସହ ବିଇଓଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ଏନେଇ ପୋଲିସ କିମ୍ବା ବିଇଓ କୌଣସି ପଦକ୍ଷେପ ନ ନେବାରୁ ସେମାନେ ବାଧ୍ୟ ହୋଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇବା ସହ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ମହାକାଳପଡ଼ା ଥାନା ଅଧିକାରୀ ମହେଶ୍ୱର ସେଠୀ ଓ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ଲୋକମାନେ ଧାରଣାରୁ ହଟିଥିବା ଜଣାପଡ଼ିଛି।
ବିଇଓ ଅଫିସ ତାଲା ପକାଇଛି। ଆମ ଝିଅକୁ ପିଟି ମାଷ୍ଟର, ମଙ୍ଗଳପୁର ସ୍କୁଲର ପିଟି ମାଷ୍ଟର ସେ ମିସବିହେଭ କରୁଛି। ମିସବିହେଭ କରିବାରୁ ଏମିତି ବାରମ୍ବାର ତିନି ଚାରି ଥର କରିସାରିଲାଣି। ଝିଅମାନଙ୍କୁ କରିବା ଭିତରେ ସେ ମାନେ ଇଏ ପାଇଯାଇଛି ନା, ସେଠୁ ମୁକୁଳି ଯାଇଛି। ଆମର ଛୋଟ ଝିଅ କାରଣରୁ ଆମେ ଆସିଛୁ, ବିଇଓ ଅଫିସ ତାଲା ପକେଇଛୁ। ତାଲା ପକାଇବାରୁ ଆମେ ଚାହୁଁଛୁ ସେ ଚାକିରିରୁ କେମିତି ବହିଷ୍କାର ହଉ, ତାକୁ ଆରେଷ୍ଟ, ତୁରନ୍ତ ଆରେଷ୍ଟ କରାଯାଉ ପିଟି ମାଷ୍ଟରକୁ।
ଆଗରୁ କାହାକୁ ଅଭିଯୋଗ କରିছে?
ଅଭିଯୋଗ କରିଥିଲୁ, ଆମ ହେଡମାଷ୍ଟରଙ୍କୁ ଅଭିଯୋଗ କରାହେଇଛି, ଆଉ ବିଇଓ ଅଫିସରେ ଅଭିଯୋଗ କରାହେଇଛି, ଏ ଥାନାରେ ବି ଏଫଆଇଆର ଦିଆହେଇଛି କି ସେ କୌଣସି କାର୍ଯ୍ୟ କଲେନି। ଆମେ ସେଇଠୁ ଆଜି ଆସିକିରି ବିଇଓ ଅଫିସ ତାଲା ପକେଇଛୁ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।